ଆସୁନାହାନ୍ତି ଯନ୍ତ୍ରୀ, କେନାଲରେ ମିଳୁନି ପାଣି, ସମସ୍ୟା ଭୋଗୁଛନ୍ତି ଚାଷୀ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଚାଷୀମାନେ ସାଧାରଣତଃ ଧାନ ଫସଲ ଉପରେ ଅଧିକ ନିର୍ଭର କରିଥାନ୍ତି। ବିଭିନ୍ନ ପଞ୍ଚାୟତଗୁଡ଼ିକରେ ରହିଥିବା ଚାଷ ଜମିରେ ଏବେ ପାଣି ଅଭାବରୁ ଚାଷ ନଷ୍ଟ ହେବାକୁ ବସିଲାଣି। ବର୍ତ୍ତମାନ ଧାନ ଫସଲରେ ଥୋଡ଼ ବାହାରିବା ସମୟ ହୋଇଥିବାରୁ ବିଲରେ ପ୍ରଚୁର ପରିମାଣର ପାଣି ଆବଶ୍ୟକ ପଡ଼ୁଛି। ହେଲେ କେନାଲ ଶୁଖିଲା ପଡ଼ିଛି। ଉଠା ଜଳସେଚନ ପ୍ରକଳ୍ପ କଥା ନ କହିବା ଭଲ। କେନାଲ ଦାୟିତ୍ୱରେ ଥିବା ଯନ୍ତ୍ରୀ ଓ ଅନ୍ୟ ଅଧିକାରୀ କାର୍ଯ୍ୟାଳୟ ଆସୁନାହାନ୍ତି କି ଫୋନ୍ ଉଠାଉନାହାନ୍ତି, ଯାହାକୁ ନେଇ ଶହ ଶହ ଚାଷୀ ଧାମନଗର ତହସିଲ ଅଧୀନ ଅସୁରାଳି ଆର୍ଆଇ ଅଫିସ ଘେରିଥିଲେ। ପାଣି ନ ମିଳିଲେ ହଜାର ହଜାର ହେକ୍ଟର ଚାଷଜମି ନଷ୍ଟ ହେବାକୁ ବସିଲାଣି, ଯାହାକୁ ନେଇ ଚାଷୀଙ୍କ ଅସନ୍ତୋଷ ଦେଖିବାକୁ ମିଳିଛି। ଚାଷୀଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି କେନାଲରେ ପାଣି ଯୋଗାଇ ଦେବାକୁ ଦାବି ହୋଇଛି। କୌଣସି ସମାଧାନ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ଚାଷୀ କହିଛନ୍ତି। ଘଟଣାସ୍ଥଳରେ ତହସିଲଦାର ପହଞ୍ଚି ବୁଝାସୁଝା କରିବା ସହ ଚାଷ କାର୍ଯ୍ୟ ଦେଖିବା ପରେ କଲେକ୍ଟରଙ୍କ ସହ ଆଲୋଚନା କରିବା ପାଇଁ କହିଛନ୍ତି। ଏ ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧି ବୁଝିବାକୁ ଯାଇଥିଲେ ବି ବିଭାଗୀୟ ଜେଇ ଓ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ବନ୍ଦ ରହିଥିଲା।
ସେମାନଙ୍କର ଚାଷ ଜମିକି ଧାନ ଯେଉଁ ପାଣି ମାଡ଼ୁନାହିଁ, ତ ତାଙ୍କର ଯାହା ଅଭିଯୋଗ ଥିଲା ତାକୁ ହାୟର କ୍ୱାର୍ଟରକୁ ଜଣାଇ ଦେଇଛି ଏବଂ ସେମାନେ ତାଙ୍କର ଆଶୁ ସମାଧାନ କରିସାରିଲେ ମୁଁ କହିସାରିଲି। ତାଙ୍କର ଲିଖିତ ଦେଲେ ମୁଁ ତାର ବ୍ୟବସ୍ଥା କରିବି।
ନମ୍ବର କେନାଲ ଆମେ ଅବସ୍ଥିତ। ଏଠି କେନାଲ ହେଲା, ଯେତେବେଳେ ବର୍ଷା ହେବ ପାଣି ଆସିବ, ଖରା ହେଲେ କେନାଲ ପାଣି ଆସିବ ନାହିଁ। ଆଉ ଆଜିକି ମାସେ 2 ମାସ ହେଲା ଟୋଟାଲ ପାଣି ଆସୁନାହିଁ। ଏ ଯେ ସବୁ ଅଫିସର କତିକି ଦୌଡ଼ି ଦୌଡ଼ି ନୟାନ୍ତ ହେଇଗଲେଣି, ଏତେ ପର୍ଯ୍ୟନ୍ତ କାହାର ଦେଖା ଦର୍ଶନ ନାହିଁ।
ମାନେ ଧାମନଗର ଅଞ୍ଚଳଟା ମାନେ ହଜାର ହଜାର ହେକ୍ଟର ଜମି ଟୋଟାଲ ପଡ଼ିଆ ବର୍ତ୍ତମାନ ହେକ୍ଟର ଥୋଡ଼, କିନ୍ତୁ ସେମାନେ କେହି ବି ବୁଝିବା ପାଇଁ ପ୍ରସ୍ତୁତ ନୁହନ୍ତି। ଯଦି ୟାକୁ ନ ବୁଝିବେ, ଆମେ ବାଧ୍ୟ ହେଇକି ରାସ୍ତା ରୋକ କରିବୁ ଆଉ।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ସୋନି ଓଡ଼ିଆ।